ଆଜିଠୁ ଆରମ୍ଭ ହେଉଛି 125ତମ ଯୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ। ଆସିଛନ୍ତି ଲକ୍ଷାଧିକ ମହିମା ସାଧୁ ସନ୍ଥ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୁଏ ମାଘ ମେଳା। 2 ଦିନ ଧରି ଚାଲିବ ଏହି ମେଳା। ସନ୍ଧ୍ୟାରେ ଗାଦି ଶୂନ୍ୟ ମନ୍ଦିର ଅଞ୍ଚଳରେ ଜଳିବ ବିରାଟକାୟ ଝାଡ଼ଦୀପ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡର ମଧ୍ୟ ନିର୍ମାଣ କରାଯାଇଛି। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀମାନେ ଆସି ପସରା ମେଲାଇଛନ୍ତି।
ଯୋରନ୍ଦା ମେଳା ପ୍ରସ୍ତୁତି ପାଇଁ 10 ପ୍ଲାଟୁନ ପୁଲିସ ଫୋର୍ସ, 4 ପ୍ଲାଟୁନ ହୋମଗାର୍ଡ ଆଉ ପାଖାପାଖି 50ଟା ଅଫିସର୍ସ ଲାଗିଛନ୍ତି। ଯୋରନ୍ଦା ପାଇଁ ସବୁ ଦିଗରେ କୁ ଦୃଷ୍ଟି କରିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆମର 5ଟା ମନ୍ଦିର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ମେନ୍ ମନ୍ଦିର ଆମର ଗାଦି ମନ୍ଦିର, ସେଠି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି।
ଆଜିଠାରୁ ଆରମ୍ଭ ହେଉଛି ମାଘ ମେଳା, ଯୋରନ୍ଦା ମାଘ ମେଳା। 125ତମ ଯୋରନ୍ଦା ମାଘ ମେଳା ଆରମ୍ଭ ହେଉଛି। ଏଥିପାଇଁ ଅନେକ ଭିଡ଼ ମଧ୍ୟ ଜମିବ। ଏଥିପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ଏଥିପାଇଁ ଆସିଛନ୍ତି ଲକ୍ଷାଧିକ ମହିମା ସାଧୁସନ୍ଥ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଏହି ମାଘ ମେଳା ଆରମ୍ଭ ହୁଏ ଏବଂ 2 ଦିନ ଧରି ଚାଲିବ ଏହି ମେଳା। ସନ୍ଧ୍ୟାରେ ଗାଦି ଏବଂ ଶୂନ୍ୟ ମନ୍ଦିର ଅଞ୍ଚଳରେ ଜଳିବ ବିରାଟକାୟ ଝାଡ଼ଦୀପ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଭିଡ଼କୁ ନଜରରେ ରଖି, ଯେହେତୁ ମାଘମେଳା ହେଉଛି, ଯୋରନ୍ଦା ମାଘମେଳା, ଅନେକ ଭିଡ଼, ଅନେକ ଜନସମାଗମ ହେବାର ଆଶଙ୍କା ମଧ୍ୟ କରାଯାଉଛି। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀମାନେ ଆସି ଏଠାରେ ପସରା ମେଲାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଢେଙ୍କାନାଳ ସହଯୋଗୀ ରାଜଶ୍ରୀ ଶତପଥୀ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ମାଘ ମେଳା, ଯୋରନ୍ଦା ମାଘ ମେଳା ନିହାତି ଭାବରେ ପ୍ରସିଦ୍ଧ ମାଘ ମେଳା ଏବଂ ଏଥିପାଇଁ ଭିଡ଼ ଅନେକ ପରିଲକ୍ଷିତ ହୋଇଥାଏ। କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ଦୁର୍ଗା, ସକାଳୁ ସକାଳୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ ଏଠାରେ ପରିଲକ୍ଷିତ ହେଲାଣି ଏବଂ ସକାଳୁ ଛେରା ପହରା କରାଯାଇଛି ଏବଂ ବିଭିନ୍ନ ରୀତିନୀତି ଅନୁସାରେ ଶୂନ୍ୟ ମନ୍ଦିର ପରିସରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଗାଦି ମନ୍ଦିର ପରିସରରେ ବର୍ତ୍ତମାନ ଧୁନି ମଧ୍ୟ ପ୍ରଜ୍ୱଳନ କରାଯାଇଛି। ସନ୍ଧ୍ୟା ବେଳେ ଝାଡଦୀପ ପ୍ରଜ୍ୱଳନ କରାଯିବ ଏବଂ ଶତାଧିକ ମାନସିକଧାରୀ ଏଠାରେ ମୁଣ୍ଡନ କରାଇଛନ୍ତି, କାରଣ ବିଶ୍ୱାସ ରହିଛି ଯେ ଯୋରନ୍ଦା ମାଘ ମେଳାରେ ନିଜର ମୁଣ୍ଡନ କରାଇଲେ ମାନସିକ ସମସ୍ତ ଯେଉଁମାନେ ଯାହା ମାନସିକ କରିଥାନ୍ତି ସମସ୍ତ ମାନସିକ ପୂରଣ ହୋଇଥାଏ। ତ ସେଥିପାଇଁ ଶତାଧିକ ମାନସିକଧାରୀଙ୍କର ମଧ୍ୟ ଏଠାରେ ମୁଣ୍ଡନ କରିବା ପାଇଁ ମଧ୍ୟ ଭିଡ ଜମିଛି ଏବଂ ତା ସହିତ ସନ୍ଧ୍ୟାରେ ଯେଉଁ ଝାଡଦୀପ ପ୍ରଜ୍ୱଳନ କରାଯିବ, ମହଣ ମହଣ ଘିଅ ଆହୁତି ଦିଆଯିବ ଏବଂ ମହଣ ମହଣ ଘିଅରେ ଏଠାରେ ଘୃତାହୁତି କରାଯାଇ ଝାଡଦୀପ ପ୍ରଜ୍ୱଳନ କରାଯିବ। ଜଗତ ଭକତର ମଙ୍ଗଳ ଉଦ୍ଦେଶ୍ୟରେ ଏଠାରେ ପ୍ରତ୍ୟେକ ବର୍ଷ ମାଘ ଚତୁର୍ଦ୍ଦଶୀରେ ଏବଂ ପୂର୍ଣ୍ଣିମା ଦିନ ଝାଡଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୋଲିସ ଫୋର୍ସ, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଅଫିସର ମାନେ ଅଛନ୍ତି ଏବଂ ଯେଉଁ ଶତାଧିକ।
ନିଶ୍ଚିତ ଇଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜଶ୍ରୀ।